ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଏକ ଗାଁରେ ଅଛୁ ଏବଂ ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଚିତ୍ର, କିଛି ଯୁବକ ନିଆଁ ପାଉଛନ୍ତି ଏବଂ ଗୋଟେ ଛୋଟ ଛୁଆକୁ ମଧ୍ୟ ଦେଖାଇବି କିଭଳି ନିଆଁ ତାର ଯେଉଁ ଶୀତ ପାଇଁ ନିଆଁ ପାଇଁ ସେ ପାଳ ଆଣୁଛି ଏବଂ ଯେଉଁ ଯୁବକମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସମସ୍ତେ ଏଠି ନିଆଁ ପାଉଛନ୍ତି। କାରଣ ଯେଉଁଭଳି ଭାବରେ ସୁବର୍ଣ୍ଣପୁରରେ ଶୀତ ବଢ଼ିଛି ଏବଂ ବର୍ତ୍ତମାନ ବି ଆପଣ ଦେଖୁଥିବେ କିଭଳି ଭାବରେ କୁହୁଡ଼ି ରହିଛି। କିଛି ଦିନ ପରେ ପୁନର୍ବାର ଶୀତ ଫେରିଛି ସୋନପୁରକୁ ଏବଂ ଯେଉଁଭଳି ଶୀତ ହେଉଛି, ଘନ କୁହୁଡ଼ି ହେଉଛି, ନିଶ୍ଚିତ ଭାବରେ ଲୋକେ ସାଧାରଣ ଜନଜୀବନ ଟିକେ ଅସ୍ତବ୍ୟସ୍ତ ହେଇଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କିଭଳି ଭାବରେ ସୋନପୁରରେ ଶୀତ ରହିଛି ଏବଂ ନିଆଁ କିଭଳି ପାଉଛନ୍ତି। ଭାଇ, କାଣା କହିବେ, କେନ୍ତା ଶୀତ ହେଉଛି ସୋନପୁରରେ?
ଶୀତ ତ ସୋନପୁର ଜିଲ୍ଲାରେ ବହୁତ ହେଉଛି, ଘରୁ ବାହାରି ନାଇଁ ହେବାର୍। କିନ୍ତୁ ଇ ନିଆଁ ଯଦି ନାଇଁ ଜାଳିଲେ କେହି ଆମେ ରହି ନାଇଁ ପାରବାର୍। ବହୁତ ଶୀତ ହେଉଛି, ପୁରା ମୁଡ଼ା ମୁଡ଼ା ଶୀତ ହେଉଛି। ଏଇ ବସ୍ତ୍ର ପୁରା ପାଗଡ଼ି ପୁଗଡ଼ା ପାଞ୍ଚ ପୁଚା ଭିଡ଼ିକିରି ଆମେ ରହୁଛୁ। ଏ ନିଆଁ ଲାଗି ବୋଲିକି ପାଗଡ଼ି ଖୋଲା ପଡ଼ୁଛେ, ନହେଲେ ତ ପାଗଡ଼ି ଖୋଲିଦେଲେ ରହି ନାଇଁ ହେବାର୍। ବହୁତ ଥଣ୍ଡା ପଡ଼ୁଛେ ଆର୍ ବହୁତ କୁହୁଡ଼ି ବି ହଉଛେ, ବହୁତ ଶୀତ।
ନିଶ୍ଚିତ ଭାବରେ ଜଣେ ଗୋଟେ ଛୋଟ ଛୁଆର ମଧ୍ୟ ପ୍ରତିକ୍ରିୟା ନେବା। କାଣା କହେମା, ଶୀତ କେନ୍ତା ହଉଛେ, ନିଆଁ ତାପୁଛ?
ନିଆଁ ତାପୁଛୁ।
କେନ୍ତା ଶୀତ ହଉଛେ?
ବହୁତ ଶୀତ ହଉଛି।
ବହୁତ ଶୀତ ହଉଛେ, ନିଆଁ ତାପିଲେ ଭଲ ଲାଗୁଛେ?
ହୁଁ।
କାଣା କହିବେ, ଶୀତ ତ ବହୁତ ଜୋରରେ ସୋନପୁରରେ ବଢ଼ିଛେ, ତ ଆପଣମାନେ କେନ୍ତା ଶୀତରୁ ରକ୍ଷା ପାଇବା ଲାଗି କାଣା କରୁଛନ୍ତି କହିବେ?
ଆଜ୍ଞା, ଶୀତ ଲାଗି ରକ୍ଷା ପାଇବା ଲାଗି ନିଆଁ ତାପୁଛୁ। ବହୁତ ଶୀତ ହେଉଛି। ଶୀତ ଜୋର ଲାଗି କୁହୁଡ଼ି ବି ଜୋର ହେଉଛି। କୁହୁଡ଼ି ଜୋର ଲାଗି ଆମେ ରାସ୍ତାଘାଟ ଯିବାର ଆବାର୍ ବି ଅସୁବିଧା ହେଉଛି। ଶୀତ ତ ଏତେ ହେଉଛି ଯେ ଘରୁ ବାହାରି ନାଇଁ ହେବାର୍।
ଆଜ୍ଞା, କାଣା କହିବେ, କୁହୁଡ଼ି ତ ବହୁତ ଜୋର ରହୁଛି, କେତେବେଳେ ତ କୁହୁଡ଼ି ରହୁଛି, ଯିବା ଆସିବାରେ କେନ୍ତା ଅସୁବିଧା ହଉଛି, କେନ୍ତା ଜାଡ଼ ହଉଛି?
ଦେଖୁନ୍, ବର୍ତ୍ତମାନ ଏଇ 2-3 ଦିନ ହେଲା ଶୀତ ଏପରି ମାନେ ବଢ଼ିଛେ, ତାର ସଙ୍ଗେ ସଙ୍ଗେ କୁହୁଡ଼ି ବି ବଢ଼ିଛେ। ରାସ୍ତାଘାଟରେ ଯିବା ଆସିବାରଟା ମାନେ ବହୁତ ଅସୁବିଧା ହେଉଛି। ମାନେ 10:30 11 ତ କୁହୁଡ଼ି ରହୁଛି। ଗାଡ଼ି ଚଲେଇକି ଗଲାବେଳେ ଆକ୍ସିଡେଣ୍ଟର ବି ସମ୍ଭାବନା ରହୁଛି। ବହୁତ ଜାଗାରେ ଆକ୍ସିଡେଣ୍ଟ ବି ହେଇସାରିଲେନ କୁହୁଡ଼ି ଲାଗି। ଆଉ ଏଇଟା ବିଶେଷ କରି ବୁଢ଼ା ବୁଢ଼ୀମାନଙ୍କୁ ବହୁତ ଅସୁବିଧା। ମାନେ କୁହୁଡ଼ି ଏ ସଙ୍ଗେ ସଙ୍ଗେ ଶୀତ ଯେନ୍ ପ୍ରକାର ହେଉଛି, ଜାଡ଼ିକିରି ସେମାନେ ମାନେ ଯେନ୍ମାନେ ବୟସ୍କ ବୃଦ୍ଧ ବୁଢ଼ା ବୁଢ଼ୀ ରହୁଛନ୍, ସେମାନେ ବି ମାନେ ଶୀତରେ ମରିଯିବାର ବି ସମ୍ଭାବନା ହେଉଛି। ଏଇ ପ୍ରକାର ମାନେ ଆମର ଜିଲ୍ଲାରେ ମାନେ ଶୀତର ଆଉ କୁହୁଡ଼ିର ପ୍ରଭାବ ରହିଛି।
ଆଜ୍ଞା, ଶୀତ ଯେତେବେଳେ ବଢ଼ିছে, ସନ୍ଧ୍ୟାରୁ କେନ୍ତା ଶୀତ ଆରମ୍ଭ ହଉଛି ଏବଂ ବୁଢ଼ା ବୁଢ଼ୀ ମାନେ ଯଦି ଗାଁ ଗହଳିରେ ଦେଖମା, କେନ୍ତା ଶୀତର କଷ୍ଟ ପାଉଛନ୍ତି କହିବେ?
ଶୀତ ତ ବହୁତ ହେଉଛି ଆଜ୍ଞା, 2-3 ଦିନ ହେଲାନ ଏଇଟା। ବୁଢ଼ା ବୁଢ଼ୀ କମଲ ପୁରା ଉଢ଼ିକି ରହୁଛନ୍ ଆଜ୍ଞା, ବାହାରି ନାଇଁ ପାରବାର୍। ଆଉ ଏବେ ଶୀତ ପୁରା ପ୍ରବଳ, ପୁରା ଥଣ୍ଡା ହେଉଛି ଆଜ୍ଞା। ଦେଖୁନ୍, କମ୍ବଲ ଏଇଟା ପିନ୍ଧି ଉଢ଼ିକିରି ଆମ ନିଆଁ ଜାଲିକି ଆମେ ତାପୁଛୁ ନିଆଁ, ବହୁତ ଥଣ୍ଡା ହେଉଛି ଆଜ୍ଞା।
ବର୍ତ୍ତମାନ ଚାଷ ଯେତେବେଳେ ଅମଳ, ଧାନ ଅମଳ ସମୟ ଯେତେବେଳେ ଥଣ୍ଡା ହଉଛି, କୁହୁଡ଼ି ହଉଛି, ଚାଷବାସକେ ଯାଉଛନ୍ତି ଶ୍ରମିକମାନେ, ସମସ୍ତ କେନ୍ତା ଅସୁବିଧା ହଉଛି?
ବହୁତ ଅସୁବିଧା ଆଜ୍ଞା। ମାନେ କୁହୁଡ଼ି ତ 10 ବର୍ଷ ରହୁଛି ଆଜ୍ଞା, 10, 10:30, 11 ବର୍ଷ ପୁରା କୁହୁଡ଼ି ରହୁଛି, ବାହାରି ନାଇଁ ପାର। କୁହୁଡ଼ି ଛାଡ଼ିଲା ପରେ ଯେ ଯାହା ମାନେ ଲେବର ମାନେ କାମ କରି ଯାଉଛନ୍। ବହୁତ କୁହୁଡ଼ି ହେଉଛି ଆଜ୍ଞା, ଥଣ୍ଡା ବି ହେଉଛି।
ନିଶ୍ଚିତ ଭାବରେ ସୁନନ୍ଦ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ନିଶ୍ଚିତ ଭାବରେ ସାଧାରଣ ଜନଜୀବନ ଟିକେ ଅସ୍ତବ୍ୟସ୍ତ ହେଇଛି ସୁବର୍ଣ୍ଣପୁର ଜିଲ୍ଲାରେ।